19 ମହାବାତ୍ୟା କଥା ମନେ ଅଛି। ଆମେ କାନ୍ଦୁ କାନ୍ଦୁ ଦିନ ଯାଉଛି। ବହୁତ ଲୋକ ଭାସିଗଲେ, ଆଉ କାନ୍ଦୁ କାନ୍ଦୁ ଖିଆ ନାହିଁ ପିଆ ନାହିଁ, ସମସ୍ତେ ଦୁଃଖ ପ୍ରକାଶ କରିକିରି କାନ୍ଦିଲେ। 30 ଲୋକ, 28 30 ଲୋକ ଭାସିଗଲେ ଅନାହାର।
କୋଉଠି ଭାସିଗଲେ? ଏଇ ଗାଁରେ?
ତେନ୍ତୁଲିବନ୍ଧା, ଆମ ତେନ୍ତୁଲିବନ୍ଧା ଗାଁର ଭାସିଗଲେ ଅନାହାର। ଘର ଦ୍ୱାର ଭାଙ୍ଗିକି ନାନା ଖାନ ହେଇଗଲା। କାଠ ବାଉଁଶ ଧରିକି ସେମିତି ଓହଳିକି ରହିଲୁ। ତାପରେ ଉପାସକୁ କେହି ଦାନା କନା ମିଳିଲେନି। ସରମଇରା ଆଣିକିରି ଚାଉଳ ଆସିକି ଦେଲେ। 8 ଦିନ 10 ଦିନ କାଳ ଉପାସରେ ରହିଲେ। ସବୁ ଭାସିଗଲେ ଏମିତି, ଘର ଦ୍ୱାର ସବୁ ବୁଡ଼ିକିରି ଭାସିଗଲା। 99 ବାତ୍ୟାରେ ସବୁ ବୁଡ଼ିକିରି ଭାସିଗଲା।
ସେଦିନ କଥା ମନେ ପଡୁଛି?
ଭାସିଗଲା। ସେଦିନ ମନେ ପଡ଼ିଲେ ଯେତେବେଳେ କାନ୍ଦ ମାଡ଼ୁଛି। ଯେତେବେଳେ କାନ୍ଦୁଛୁ ସେତେବେଳେ କେହି କିଛି ଆଣିକିରି ମିଳିଲେନି ନା ଦେଲେନି। କେନ୍ଦ୍ରାପଡ଼ା ଜିଲ୍ଲାର ବରକନ୍ଦା ପଞ୍ଚାୟତ ମହାକାଳପଡ଼ା ଥାନାର ତେନ୍ତୁଲିବନ୍ଧା ଗାଁ ଡାକନ୍ତି ଜାଗିଶ୍ରୀ ବୋଲିକିରି କହନ୍ତି। ଠାକୁରଙ୍କର ଆଣେ ସବୁ ଯାକ ଭାସିକରି ମରିଗଲେ ସବୁ, ତାଙ୍କ ପାଇଁ କିଛି ମିଳିଲାନି।
କେମିତି କଣ ଲୋକମାନେ ସେ ଯୋଉ ଦୁଃଖରେ ରହୁଥିଲେ ସେ ରାତିରେ? ସେ
ଦୁଃଖ ଧରି ଯେତେବେଳେ ରାତିରେ ଯେତେବେଳେ ରହିଲେ ଘରେ ସେମିତି ଗୋଟା ଗୋଟା ଘରେ ଆମର ଖଞ୍ଜା ଭାଙ୍ଗିଗଲା, ସେମିତି କାଦୁଅ ଧରେ ପଡ଼ିକିରି ଆଣ୍ଠେଇକି ସେମିତି ରହିଲେ, କିଛି ଖାଇବାକୁ ମିଳିଲାନି। ସେମିତି ଅନାହାରରେ ରହିଲୁ।
22 ବର୍ଷ ହେଲାଣି, 22।
22 ବର୍ଷ ହେଲାଣି। ଗୁରୁବାର, ଶୁକ୍ରବାର, ଶନିବାର ଏମିତି 3 ଦିନ 4 ଦିନ କାଳ ଅନାହାର ବାଡ଼େଇକି ରହିଲା। ସବୁ ଯାକ କେଉଁଠି କୋଠା ଘର କିଛି ନଥିଲା। ସବୁ ଯାକ କାନ୍ଦୁ କାନ୍ଦୁ ସମସ୍ତେ ବସିକିରି କାନ୍ଦିଲେ। ଭାସିଗଲେ ଗୋଟା ମୁଣ୍ଡରେ ସବୁ ଯାକ ଟୋଟାଲି ପେଲିକିରି ନେଇଗଲା, ଘର ବୁଡ଼ିକିରି ପାଣି ସବୁ ଯାକ ଜୁଆର ଗାଡ଼ି ଘର ପ୍ରମାଣ ସବୁ ବୁଡ଼ିଗଲା ସବୁ ଏମିତି ଉଠିକିରି ଢେଉରେ।
କେତେ ଜୁଆର ଆସିଥିଲା ଏଠି? ଆଚ୍ଛା,
ପାରାଦୀପ ପଟରୁ ସବୁ ଆସିକିରି ଲୋକ ଭାସିଲେ, ଆସିକିରି ନାଗିଗଲେ, ଆସିକିରି ଗୋରୁ ଗାଈ ସବୁ ଯାକ ଆସିକିରି ଭାସିକିରି ଏବାରେ ଗଲେ।
ଆପଣଙ୍କ ଗାଁରେ ଘର ଥିଲା ସବୁ?
ଘର ସବୁ ଚାଳ ଘର ସବୁ ଯାକ ଥିଲା, ଚାଳ ଘର ଥିଲା, ସବୁ ଯାକ ଭାସି ଯାଇକିରି ସବୁ ଭାସିଗଲେ, ଭାଙ୍ଗିକିରି ଚୁରମାର ହେଇଗଲା, ପଡ଼ିଗଲା ସବୁ।
କେମିତି କଣ ରହିଲେ ସବୁ?
ସବୁ ରହିକିରି କିଏ ଚାଳ ଘର ଧରିକି ରହିଲା, ଅବଶିଷ୍ଟ କିଏ ଭାସି ଯାଇକିରି ସବୁ ନାଗିଲେ ଯାଇକିରି କେଉଁଠି ନା ବାଲି ଲନ୍ତାର ଦେହରେ ଯାଇକି ନାଗିଲେ, ସେ ମହାକାଳପଡ଼ା ଗୋଡ଼ାରେ ଯାଇକି ନାଗିଲେ। ସବୁ ଭାସିକିରି ଗୋରୁ ଗାଈ ଇତ୍ୟାଦି କରି କିଛି ଗୋଟେ ନଥିଲା, ସବୁ ମରିକିରି ଭାସିଗଲେ ସବୁ।
ଆପଣଙ୍କ ପରିବାର ସବୁ ଥିଲେ ଗୋଟେ ଘରେ?
ଆମ ପରିବାରରେ ସବୁ ଗୋଟା ଘରେ ଥିଲୁ। ଗୋଟା ଘରେ କେତେ ଲୋକ ଟାଣି ଟଣି ହେଇକି ଧରା ଧରି ହେଇକି ରହିଲୁ। ସବୁ ଘର ଭୁଷୁଡ଼ି ପଡ଼ିଥିଲା, ଖଞ୍ଜା ଘର ଟଣା ଟଣି ହେଇକି ରହିଲୁ।
କହୁଥିଲେ କାଠ ବାଉଁଶ ଧରିକିରି, ଗଛ ଧରିକି ରହିଲେ।
ଗଛ ଧରିକିରି ରହିଲୁ, କାଠ ବାଉଁଶ ଧରିକିରି ଗଛ ଧରିକିରି ସେମିତି ରହିଲୁ।
ପବନ କେତେ ବେଗ ଥିଲା?
ପବନ 99 ବାତ୍ୟାରେ ପ୍ରବଳ ବାତ୍ୟା ହେଇକିରି ଗଛ ବୁଛ କିଛି ରଖିଲାନି। ଏକାଠି ଝାଡ଼ ବଢ଼ି ଯେ ପବନ ସବୁ ବୋହିଲା ଯେ ଅଞ୍ଚଳ ସବୁ ଯାକ ବୋହିକିରି ବୁଡ଼ିଗଲା ସବୁ। କେଉଁ ମୌଜାରେ କେଉଁଠି ତେନ୍ତୁଲିବନ୍ଧା ମୌଜାରେ ଏଇଭଳିଆ ସବୁ ଯାକ ହେଲା ଭାସିଗଲେ।
ଏବେ କେମିତି କଣ ବର୍ତ୍ତମାନ ସୁଧୁରିଲାଣି କେମିତି?
ଏବେ ସୁଧୁରିକିରି ଘର ଦ୍ୱାର କରିକିରି ଏମିତି ସୁସ୍ଥରେ ଟିକେ ଅଛନ୍ତି ଓଇକ୍ଷଣି। ଆଉ ଈଶ୍ୱର ମଙ୍ଗଳ କରନ୍ତୁ ଟିକେ ସେମିତି ଠାକୁରଙ୍କ ଦୟାରେ, ଠାକୁର ଟିକେ ଦୟା କଲେ।
ଏଇ ଯୋଉ ଘର ସବୁ, କେତେ ଘର ଚାଳ ଘର ଅଛି? କାହିଁ ଇନ୍ଦିରା ଫିନ୍ଦିରା ସବୁ?
ଚାଳ ଘର ବହୁତ ରହିଛି, ଇନ୍ଦିରା ଆବାସ କିଛି ବି ମିଳୁନି। ଯିଏ କେମିତି କାଁ ଭାଗିରି ଗୋଟେ ଅଧେ ଏମିତି ଆସିକିରି ରହୁଛି, ହେଉଛି।
ଲୋକମାନେ ନିଜ ଚେଷ୍ଟାରେ ଘର କରୁଛନ୍ତି।
ନିଜ ଚେଷ୍ଟାରେ ଘର କରୁଛି।
1999 ମସିହା ବାତ୍ୟା ଯେତେବେଳେ ଆସୁଛି, ଆଉ 22 ବର୍ଷ ହେଲା, ସେ କଥା କେମିତି କଣ ମନେ ଅଛି ଆଜି?
ହଁ, 22 ବର୍ଷ ହେଲାଣି। ସବୁ ମନେ ପଡ଼ୁଛି ଯେତେବେଳେ ସବୁ ଲୋକ ବସିକିରି କାନ୍ଦୁଛି ସବୁବେଳେ।
ବାତ୍ୟା ବନ୍ୟା ଆସିଲେ ସେ କଥା ଡର ଲାଗେ ନା?
ହଁ, ସବୁବେଳେ, ହଁ ନା, ସବୁବେଳେ କାନ୍ଦୁଛନ୍ତି। ଖାଲି ବନ୍ୟା ଆସିଲେ ଛାନିଆ ହେଇଯାଉଛନ୍ତି ଲୋକ।
ଏବେ ବି ସେ ନେଉଛନ୍ତି
ହଁ, ଏବେ ଛାନିଆ ହେଇଯାଉଛନ୍ତି। କାହିଁକି ନା ଆମରି ତେନ୍ତୁଲିବନ୍ଧା ମା ଜାଗେଶ୍ୱରୀଙ୍କ ଠାକୁରାଣୀଙ୍କ ଗାଁ ହେଉଛି ଜାଗେଶ୍ୱରୀ ବୋଲିକିରି କୁହାଯାଏ। ସମସ୍ତେ ଭାସିଗଲେ, କାନ୍ଦିଗଲେ, କାନ୍ଦିକିରି ସମସ୍ତେ ଗଲେ। 29 30 ଲୋକ ସବୁ ଭାସିଗଲେ, ପିଲା ଛୁଆ ଘର ପରିବାର ଟୋଟାଲି ଭାସିଗଲେ। ଯିଏ ତ ରହିଯାଇଛନ୍ତି ରହିଯାଇଛନ୍ତି, ଧରିକି ରହିଲେ ରହିଲେ, ଯିଏ ଟିକେ ଯାଇକିରି କହୁଛନ୍ତି କେଉଁଠିକି ଯିବୁ ବୋଲିକିରି ସବୁ ଯାକ ଟୋଟାଲି ଭାସି ନେଇଗଲେ।
ଜିନିଷପତ୍ର ସବୁ?
ଜିନିଷପତ୍ର ସବୁ ଯାକ ଭାସିଗଲା, ସବୁ ଘର ଭାସିଗଲା, ଜିନିଷପତ୍ର ସବୁ ଭାସିଗଲା। ଖାଇବାକୁ ଅନାହାରେ ସେମିତି ଉପାସରେ ସେମିତି ରହିଲେ।
କେମିତି କଣ ଖାଇଲ?
ଆଜ୍ଞା, କ'ଣ ଖାଇବେ କ'ଣ କିଛି ଆସିକିରି କିଛି ମିଳିଲାନି। କେଉଁଠି ଆସିକିରି କିଏ ପୁଡ଼ି ଆଣିକିରି କେତେବେଳେ କିଏ ଦେଲା କେଉଁଠି, ଅନାହାରରେ ସେମିତି ସବୁ ଉପାସକୁ ରହିଲେ।
ରାସ୍ତାଘାଟ କେମିତି ହେଲା?
ରାସ୍ତାଘାଟ ସେମିତି ତାପରେ ଯାଇକି ରାସ୍ତାଘାଟ ହେଲା। ମନ୍ତ୍ରୀ ସବୁ ଆସିକିରି ଇଏ କରିବାରେ ରାସ୍ତାଘାଟ ସେମିତି କଲେ ଯାଇକିରି ଇଏ ହେଇକି।
ସେ ଟାଇମରେ କେତେ ପାଣି ଥିଲା
କେଉଁଠି ପାଣି ଥିଲା ରାସ୍ତାଘାଟରେ?
ଏଇ ରାସ୍ତାଘାଟରେ? କେତେ ପାଣି?
ପାଣି ରାସ୍ତା ଦାଣ୍ଡରେ ବା ଛାତି ଛାତି ପାଣି, ମଝି ଦାଣ୍ଡରେ ଛାତି ପାଣି, ଛାତି ପାଣି ସେ ଦାଣ୍ଡରେ। ହଁ, ଛାତି ପାଣି। ସକାଳୁ ଯେତେବେଳେ ବଡ଼ି ସକାଳୁ ଯେତେବେଳେ ଶୁକ୍ରବାର ଶନିବାର ଯେତେବେଳେ ହେଲା ସେତେବେଳେ ଯାଇକି ତା ତାମାନେ କାମିଲା ବେଳେ ଦେଖିଲା ବେଳକୁ ହାହାକାର ସବୁ ଯାକ କନ୍ଦା କଟା ସମସ୍ତଙ୍କର ଘରେ। କିଏ ପଦାକୁ ବାହାରିଲେ କେଉଁଠି ଗୋରୁ ଗାଈ ସବୁ ଟୋଟାଲି ଭାସିଗଲେ।